ଗର୍ଭାବସ୍ଥା ସମୟରେ ଜଣେ ମହିଳା ବହୁତ କିଛି ଜିନିଷ ମାନିକି ଚାଲିଥାନ୍ତି। ତାଙ୍କ ମନରେ ବହୁତ କିଛି କ୍ୱେଶ୍ଚନ୍ ଉଠିଥାଏ କି ସେ କ'ଣ ଖାଇବେ, କେମିତି ଖାଇବେ, କେମିତି ଶୋଇବେ, କେମିତି ବସିବେ, କେମିତି ଚାଲିବେ, କ'ଣ କରିବେ, କେମିତି ଏକ୍ସରସାଇଜ୍ କରିବେ, ବହୁତ କିଛି କଥା। ଏହା ସହିତ ବହୁତ ଜଣ ବହୁତ କିଛି କଥା କହି ମଧ୍ୟ ଥାଆନ୍ତି, ତମେ ଏଇଟା କର, ତମେ ସେଇଟା କର, ଏଇଟା ତମ ପାଇଁ ଭଲ ନୁହେଁ, ସେଟା ତମ ପାଇଁ ଭଲ ନୁହେଁ। କିନ୍ତୁ ଏମିତି ବହୁତ କିଛି ଜିନିଷ ଚାଲିବା ଭିତରେ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ମହିଳା ସ୍କିପ୍ କରିଯାଆନ୍ତି, ତାଙ୍କ ମନକୁ କେତେ ଆସିନଥାଏ କି ସିଏ ଯେଉଁ ପୋଜିସନ୍ରେ ବସନ୍ତି ସେଇ ପୋଜିସନ୍ ତାଙ୍କ ଶିଶୁ ପାଇଁ ଠିକ୍ ପୋଜିସନ୍ କି ନୁହେଁ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କି ଜଣେ ଗର୍ଭବତୀ ମହିଳା ତାଙ୍କ ଗର୍ଭାବସ୍ଥା ସମୟରେ କେମିତି ଭାବରେ ବସିବେ, ଯେଉଁଟାକି ତାଙ୍କ ଗର୍ଭରେ ବଢ଼ୁଥିବା ଶିଶୁ ପାଇଁ ଲାଭଦାୟକ ହେବ ଏବଂ କିଛି ବି କ୍ଷତି ତାଙ୍କ ଶିଶୁକୁ ହେବନି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ନମସ୍କାର, ସୋନମୁଡ଼ି ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭିଡ଼ିଓକୁ। ପ୍ରେଗନେନ୍ସି ରହିବା ପୂର୍ବରୁ ଜଣେ ମହିଳା ଯେଉଁଭଳି ଭାବରେ ବି ବସୁଛନ୍ତି କିମ୍ବା ଶୋଉଛନ୍ତି, ସେଟା ତାଙ୍କ ପ୍ରେଗନେନ୍ସି ସମୟରେ ଗୋଟେ ଠିକ୍ ପୋଜିସନ୍ ବିଲକୁଲ ବି ନୁହେଁ। ତ ପ୍ରେଗନେନ୍ସି ସମୟରେ ଯଦି ଆପଣ ଆପଣଙ୍କର ଶୋଇବା ବସିବାକୁ ଯଦି ଠିକ୍ ଭାବରେ କରିପାରିବେ, ତାହେଲେ ଯେଉଁ ପ୍ରୋବ୍ଲେମଟା ପ୍ରାୟ ସବୁ ଗର୍ଭବତୀ ମହିଳାଙ୍କ ପାଖରେ ଆମେ ଦେଖିବାକୁ ପାଇଥାନ୍ତି, ଯେଉଁଟାକି ତାଙ୍କର ଗୋଡ଼ ଫୁଲି ଯାଇଥାଏ, ସେଇ ପ୍ରୋବ୍ଲେମଟି ମହିଳାଙ୍କ ପାଖରେ ବିଲକୁଲ ବି ହେବନି। ଏବଂ ହୁଏତ ଆପଣ ସମସ୍ତେ ଜାଣିଥିବେ କି ପ୍ରେଗନେନ୍ସି ସମୟରେ ମହିଳାଙ୍କର ଗୋଡ଼ ଫୁଲିବା ଗୋଟେ ବିଲକୁଲ ବି ହେଲ୍ଦି ସିମ୍ପଟମ୍ସ ନୁହେଁ। କାହିଁକିନା ଆମେ ସମସ୍ତେ ଜାଣିଛନ୍ତି, ଯଦି ମହିଳାଙ୍କ ଶରୀରରେ ବ୍ଲଡ଼ ଫ୍ଲୋଟା, ମାନେ ରକ୍ତ ସଞ୍ଚାଳନ ଯଦି ଠିକ୍ ପ୍ରକ୍ରିୟାରେ ହେଉନି, ତାହେଲେ ମହିଳାଙ୍କର ଗୋଡ଼ ଫୁଲିବାର ପ୍ରୋବ୍ଲେମଟା ଆମେ ଦେଖିବାକୁ ପାଇଥାନ୍ତି। ସେଥିଲାଗି ଆମେ ପ୍ରେଗନେନ୍ସି ସମୟରେ ଆମର ବସିବା, ଉଠିବା, ଶୋଇବା ସବୁ ପୋଜିସନ୍ ଉପରେ ଟିକେ ଧ୍ୟାନ ଦେବା ବହୁତ ଆବଶ୍ୟକ ହେଇଥାଏ। ଫାର୍ଷ୍ଟ କଥା ହେଉଛି, ଆପଣ ମନେ ରଖନ୍ତୁ କି ଯେକୌଣସି ବି ପୋଜିସନ୍ରେ ଆପଣ ବସନ୍ତୁ ନା କାହିଁକି, ସେଇ ପୋଜିସନ୍ରେ ଆପଣ ଅଧିକ ସମୟ ପର୍ଯ୍ୟନ୍ତ ବିଲକୁଲ ବି ବସନ୍ତୁନି। ଆପଣ ଯଦି ୱାର୍କିଂ ଲେଡ଼ି ବି ଅଛନ୍ତି, ଆପଣ ଯଦି ଜବ୍ କରୁଛନ୍ତି, କେଉଁ ଜାଗାରେ ଆପଣଙ୍କୁ ବସିବାକୁ ବି ପଡ଼ୁଛି, ତାହେଲେ ମଧ୍ୟ ଆପଣ ଗୋଟେ ପୋଜିସନ୍ରେ ଅଧିକ ସମୟ ବିଲକୁଲ ବି ବସନ୍ତୁନି। ସେଇ ଜିନିଷକୁ ଆପଣ ଆଭଏଡ଼ କରନ୍ତୁ। ଆପଣଙ୍କୁ ଯଦି ଗୋଟେ ଜାଗାରେ ବସିବାକୁ ପଡ଼ୁଛି, ତାହେଲେ ଆପଣ ମଝିରେ ମଝିରେ ଟିକେ ଉଠନ୍ତୁ, ଚଲାଚଲି କରନ୍ତୁ, ଟିକେ ୱାକ୍ କରନ୍ତୁ, ତାପରେ ପୁଣି ଆସିକି ଆପଣ ସେଇ ପୋଜିସନ୍ରେ ବସିପାରିବେ। କିନ୍ତୁ କନଷ୍ଟାଣ୍ଟଲି ଆପଣ ଗୋଟେ ପୋଜିସନ୍ରେ ଅଧିକ ସମୟ ପର୍ଯ୍ୟନ୍ତ ବସିବାକୁ ଟିକେ ଆଭଏଡ଼ କରନ୍ତୁ। ସେକେଣ୍ଡରେ ଆପଣ ମନେ ରଖନ୍ତୁ, ଯେତେବେଳେ ବି ଯେଉଁ ଜାଗାରେ ଆପଣ ବସୁଛନ୍ତି, ପଛକୁ ମାନେ ପିଠି ପଟକୁ ଆପଣ ଟିକେ ସପୋର୍ଟ ଦେଇକି ବସନ୍ତୁ, ଯାହାଦ୍ୱାରା ଆପଣଙ୍କର ଅଣ୍ଟା ବିନ୍ଧା ଅଧିକ ହେବନି। ଏବଂ ଯେଉଁ ଜାଗାରେ ବି ଆପଣ ବସୁଛନ୍ତି, ଆପଣଙ୍କ ଗୋଡ଼କୁ ଉପରକୁ ଉଠେଇକି ବସନ୍ତୁ, ଗୋଡ଼କୁ ଝୁଲେଇକି ଅଧିକ ସମୟ ବିଲକୁଲ ବି ବସନ୍ତୁନି। ନେକ୍ସଟରେ ଆପଣ ଯଦି ବେଡ଼୍ରେ ବି ବସୁଛନ୍ତି, ତାହେଲେ ପଛରେ ଆପଣ ସପୋର୍ଟ ଦେଇକି କୌଣସି ତକିଆ ଲଗେଇକି ଆପଣ ବସିପାରିବେ, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଏବଂ ଯେତେବେଳେ ବି ଆପଣ ବସୁଛନ୍ତି, ଯେଉଁ ଜାଗାରେ ବି ହେଉନା କାହିଁକି, ଆପଣ ପେଟ ଉପରେ ପ୍ରେସର ଦେଇକି ଏମିତି ନଇଁକି ବିଲକୁଲ ବି ବସନ୍ତୁନି। ଆପଣ ଷ୍ଟ୍ରେଟ୍ ହେଇକି ବସନ୍ତୁ, ଯେମିତି ପେଟ ଉପରେ କିଛି ପ୍ରେସର ପଡ଼ିବନି ଏବଂ ଅଣ୍ଟା ଉପରେ ମଧ୍ୟ ପ୍ରେସର ପଡ଼ିବନି। ଏବଂ ଆପଣ ଯଦି ବେଡ଼୍ ଉପରେ ବସୁଛନ୍ତି, ତାହେଲେ ଆପଣଙ୍କ ଗୋଡ଼ ତଳେ ଗୋଟେ କିମ୍ବା ଦୁଇଟି ପିଲୋ ରଖିକି, ମାନେ ତକିଆ ରଖିକି ଆପଣ ଯଦି ବସିବେ, ସେଇଟା ଆପଣଙ୍କୁ ବହୁତ ଆରାମ ଲାଗିବ ଏବଂ ବ୍ଲଡ଼ ସର୍କୁଲେସନଟା ବହୁତ ଭଲସେ ହେଇପାରିବ। ଏବଂ ଆଉ ଗୋଟେ କଥା ଆପଣ ମନେ ରଖିବେ, ଯଦି ଆପଣ ତଳେ ବସିବାକୁ ଚାହୁଁଛନ୍ତି, ତାହେଲେ କିଛି ଗୋଟେ ଆସନ କି କିଛି ପକେଇକି ଆପଣ ବସନ୍ତୁ। ଆପଣ ଡାଇରେକ୍ଟ ବିଲକୁଲ ବି ବସନ୍ତୁନି, କାହିଁକି ନା ଫ୍ଲୋରରେ ଗ୍ରାଭିଟି ଥାଏ, ଯେଉଁଟାକି ମହିଳାଙ୍କ ପାଇଁ ବିଲକୁଲ ବି ଭଲ ନୁହେଁ, ଯେଉଁଟାକି ଆପଣଙ୍କୁ ଟାଣିକି ରଖିବ। ତ ସେଥିଲାଗି ଆପଣ କିଛି ଆସନ ପକେଇକି ତା ଉପରେ ଯଦି ବସିବେ, ସେଇଟା ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଡାଇରେକ୍ଟ ବସିବାକୁ ଟିକେ ଆଭଏଡ଼ କରନ୍ତୁ। ଯଦି ଆପଣ ଚାହିଁବେ, ଚେୟାରରେ ବସିପାରିବେ। ତ ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା, କିନ୍ତୁ ଜଣେ ଗର୍ଭବତୀ ମହିଳାଙ୍କ ପାଇଁ ଏକଥା ମଧ୍ୟ ଜାଣିବା ବହୁତ ଇମ୍ପୋର୍ଟାଣ୍ଟ, କାହିଁକି ନା ତାଙ୍କ ବସିବା ଉଠିବାକୁ ନେଇକି ତାଙ୍କ ଶିଶୁ ଗର୍ଭରେ ସୁସ୍ଥ ରହିବ କି ନାହିଁ, ସେଟା ବହୁତ ଡିପେଣ୍ଡ କରିଥାଏ। ତ ଆପଣ ଯେହେତୁ ସବୁ ଜିନିଷ ମାନୁଛନ୍ତି, ସବୁ କିଛି ଜିନିଷକୁ ଆପଣ ଯଦି ଟିକିନିକି କରିକି ଦେଖୁଛନ୍ତି, ତାହେଲେ ଏ ଜିନିଷକୁ ମଧ୍ୟ ମାନିବା ଆପଣଙ୍କ ପାଇଁ ବହୁତ ଆବଶ୍ୟକ ହେଇଥାଏ। ତ ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।